ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ପାଳଙ୍ଗ ଶାଗର ରେସିପି କରିବାକୁ ଯାଉଛି। ଆଉ ପାଳଙ୍ଗ ଶାଗର ମୁଁ ଆଜି ବେସର ରାଇ କରିବି। ଆଉ ଚାଲନ୍ତୁ, ମୁଁ କେମିତି ରାଇ କରିଛି ଦେଖିବା। ସାଙ୍ଗମାନେ, ଗୋଟେ ପାଳଙ୍ଗ ଶାଗ ବନେଇବା ପାଇଁକି ରାଇ କରିବି। ଏଥିରେ କିଛି ପରିବା କାଟି ନେଇଛି। ଆଉ ପରିବା ହେଲା, ଏଥିରେ ଅଛି ଶିମ୍ବ, ବାଇଗଣ, ଆଳୁ ଆଉ କଖାରୁ। ଏତିକି ପରିବା ମୁଁ ନେଇଛି। ଆଉ ଆପଣମାନେ ଆଉ କିଛି କିଛି ପରିବା ଆଡ଼୍ କରନ୍ତୁ କି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ମୁଁ ଏଠି ମସଲା ବି ବାଟିକି ରେଡ଼ି କରିଦେଇଛି, ବେସର ବାଟିକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା, କରିବା, ବନେଇବା ତରକାରୀଟା। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ତେଲ ନେଇଯିବା। ଏଇଠି କିଛି ସମୟ ଟିକେ ସୋରିଷ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ପିତା ଲାଗିବ ସୋରିଷ ନ ଫୁଟିଲେ। ଦେଖନ୍ତୁ, ସୋରିଷ କେତେ ଜୋରେ ଫୁଟୁଛି। ଏଥିରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ, ତାପରେ ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ଆଜି ତାକୁ ଲଟା ପଟା କରିଥିଲି, ତାକୁ ଆଉ 5 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଭଲସେ କଲେ ରଖିଥିବା ବାଟିଥିବା ଯେଉଁ ବେସରକୁ ସେଥିରେ ଢାଳିଦେବା। ଏଥିରେ ମୁଁ ପାଣି ଦେଇଦେଲି। ଏଇଟା ସିଝିବ, ପରିବା ସିଝିବ, ତାପରେ ବେସରଟା ଟିକେ ସିଝିବ, ନହେଲେ ଆଇଗିଣିଆ ଲାଗିବ। ଏଥିରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଯିବା ପାଳଙ୍ଗ ଶାଗ ଧୋଇକି କାଟିକି ପରିବା ସିଝି ସାରିଲା ପରେ ପଲଟେଇବା। ଆଉ ଟିକେ ଢାଙ୍କୁଣୀ ଦେଇଦେବା। ଏଠି ପାଳଙ୍ଗ ଶାଗକୁ ମୁଁ ବାଛିକି ରଖିଦେଇଛି, ଧୋଇବା ପାଇଁ ନେଇକି ଯାଉଛି। ପୁରା ସୁନ୍ଦର ଭାବରେ ଧୋଇଦେଲି ଶାଗଟା, ବର୍ତ୍ତମାନ କାଟିବା ପାଇଁ ଚାଲିଲି। ଦେଖନ୍ତୁ ସାଙ୍ଗମାନେ, ମୋତେ ଶାଗ ବିଲକୁଲ କାଟି ଆସେନି। ପରିବା ସିଝିଗଲେ ଏଥିରେ ପାଳଙ୍ଗ ଶାଗଟା ପକାଇଦେବା। ସାଙ୍ଗମାନେ, ମୋତେ ପାଳଙ୍ଗ ଶାଗ, ମୋତେ କୌଣସି ଶାଗ କାଟି ଆସେନି, ଯେମିତି ପାରେ ସେମିତି କାଟିଦିଏ। ଆଉ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ପାଳଙ୍ଗ ଶାଗ ରାଇ। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତ ଏମିତି ରାଇ କରେ, ଆଉ ଆପଣମାନେ କେମିତି ରାଇ କରନ୍ତି ନିହାତି ଭାବରେ କମେଣ୍ଟରେ କହିବେ। ପାଳଙ୍ଗର ତ କେତେ ଲୋକ କେତେ ପ୍ରକାର କରିକି ଖାଉଛନ୍ତି, ପରଟା କରୁଛନ୍ତି, ପୁରୀ କରୁଛନ୍ତି, ଆଉ ଶାଗ ଖରଡ଼ୁଛନ୍ତି, ଶାଗ ରାଇ କରୁଛନ୍ତି। ପାଳଙ୍ଗ ଶାଗରେ ବହୁତ କିଛି ରେସିପି କରୁଛନ୍ତି। ମୋର ବର୍ତ୍ତମାନ ରେଡ଼ି ହେଇଗଲା। ଆଜିର ସବୁ ଲଞ୍ଚ ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଖାଇବା। ଆପଣମାନଙ୍କୁ ଦେଖେଇବି ଲଞ୍ଚରେ ସବୁ ମୁଁ ଆଜି କ'ଣ ସବୁ କରିଛି। ଦେଖନ୍ତୁ, ପାଳଙ୍ଗ ଶାଗ ରାଇ ହେଇଗଲା ରେଡ଼ି। ଏବେ ଖାଇବା, ଖାଲି ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ଆଜିର ଲଞ୍ଚରେ ମୁଁ କେତେ ପ୍ରକାର ଆଇଟମ୍ ବନେଇଛି, ଚାଲନ୍ତୁ ଦେଖେଇବି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇଠି ଭାତ, ଗୋଟେ ଉଷୁନା ଚାଉଳରେ ଭାତ ହେଇଛି। ଆଉ ଏଇଟା ତ ପାଳଙ୍ଗ ଶାଗ ଆପଣମାନଙ୍କୁ ରେସିପି ଦେଖେଇଥିଲି। ଆଉ ଆମର ଏଇଟା ପ୍ଲେନ୍ ଡାଲି ହେଇଛି। ଆଉ ଏଇଟା ହେଲା ଆମ ବାରି ଛୁଇଁ, ଦେଶୀ ଛୁଇଁ ଭଜା ହେଇଛି, ଆଳୁ ଆଉ ଛୁଇଁ ଭଜା ହେଇଛି। ଆଉ ଏଇଟା ଚଣା ଶାଗ ଖରଡ଼ା ହେଇଛି।
ଆଉ ଏଇଟା ହେଲା କାକୁଡ଼ି, ଗାଜର, ଟମାଟୋ ସବୁ ପଡ଼ିକି ସାଲାଡ଼ ହେଇଛି। ଆଉ ଇଏ ହେଲା କୋଶଳା ଶାଗ ଭଜା। ଆଉ ଏଇଟା ହେଲା ଖଟା, ମାନେ ଟିକେ ଖଟା ଖାଇବ, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖିବା, ଆଗ ପାଳଙ୍ଗ ଶାଗ ଚାଖିକି ଦେଖିବା କେମିତି ଲାଗିଛି। ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ଏଥିରେ ଆଉ ଗୋଟେ ଜିନିଷ କମି ରହିଗଲା, ବଡ଼ି ପଡ଼ିଥାନ୍ତା। ବଡ଼ି ପଡ଼ିଥିଲା ଆଉ ଟେଷ୍ଟ ଲାଗେ, ତଥାପି ଭଲ ଲାଗୁଛି। ଚାଲନ୍ତୁ, ଭାତ ସବୁଥିରୁ ଟିକେ ଟିକେ ଖାଇକି ଦେଖିବା। ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। କୋଉମାନଙ୍କ ଛୁଇଁ ଦରକାର ନିହାତି କହିବ, ମୁଁ ଦେବି, ଆମ ବାଇରେ ଅଛି।